ଯାତ୍ରାରେ ପୁଣି ମାଲିକ ଆଉ କଳାକାର ବିବାଦ। କଳାକାରଙ୍କୁ କୁକୁର ବୋଲି କହିଲେ ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁ। କଳାକାର ରାତିର ନିଶାଚର ଆଉ ଦିନର କୁକୁର ବୋଲି ଏମିତି କହିଛନ୍ତି। କଳାକାରଙ୍କୁ ଅଧିକ ଦାମରେ କାହିଁକି କିଣାଯାଉଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏମାନଙ୍କର ଦାମ ବଢ଼ାଇଛନ୍ତି କିଛି ଯାତ୍ରା ପାର୍ଟିର ମାଲିକ। ଆଉ ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିର ମାଲିକଙ୍କର ନାଁ ନେଇ କିଛି ଏଭଳି ଅଭିଯୋଗ ଆଣିଛନ୍ତି ସ୍ୱର୍ଣ୍ଣମହଲ ପାର୍ଟିର ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁ। ଆମେ ଜମି ବିକି ବିକି ନୟାନ୍ତ ହେଉଛୁ ଆଉ ସେମାନେ ଘୋଡ଼ା ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, କିଛି ଏଭଳି ମଧ୍ୟ କହିଛନ୍ତି। ତେବେ ଯାତ୍ରା ଜଗତରେ ଏବେ ଆଲୋଡ଼ନ ସୃଷ୍ଟି କରିଛି ଯାତ୍ରା ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁଙ୍କର କଳାକାରଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ବୟାନ। ଗଣମାଧ୍ୟମକୁ ଦେଇଥିବା ଏକ ବୟାନରେ କ୍ଷୀରୋଦ ସ୍ୱାଇଁ ସିଧାସଳଖ ଦାମୀ କଳାକାରଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି। ସେ ସିଧା କହିଛନ୍ତି ଯେ କଳାକାର ରାତିର ନିଶାଚର ଆଉ ଦିନର କୁକୁର। ନିଶା ରାତିରେ ଲୋକେ ଶୋଇଲା ପରେ ଏମାନେ ଚରିବାକୁ ଯିବେ ଆଉ ସକାଳେ ଆମେ ଯେଉଁ ରୁଟି କୁକୁରଙ୍କୁ ଦେବା ପାଇଁ ରଖିଥିବା ତାକୁ ଏମାନେ କୁକୁର ଭଳି ଖାଇବେ। କିଛି ଏଭଳି ଶବ୍ଦର ପ୍ରୟୋଗ ମଧ୍ୟ ସେ କରିଛନ୍ତି କଳାକାରମାନଙ୍କ ପାଇଁ। ଏମାନଙ୍କୁ ଅଯଥାରେ କିଛି ମାଲିକ ରେଟ୍ ବଢ଼ାଇ କିଣି ନେଉଛନ୍ତି, ଯାହା ଭିତରେ କିଛି ଯାତ୍ରା ପାର୍ଟିର ମାଲିକଙ୍କର ନାଁ ମଧ୍ୟ ସେ ନେଇଛନ୍ତି। ସିଂହବାହିନୀ ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀ ଆଉ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କର ନାଁ ମଧ୍ୟ ସେ ନେଇଛନ୍ତି। ତେବେ ଏହି ବୟାନକୁ ନେଇ ବିବାଦ ଏବେ ତେଜିଛି।
କାଲି ଗୋଟେ ଭିଡ଼ିଓ ଦେଖିଲି ସୋସିଆଲ ମିଡ଼ିଆରେ, ଜଣେ ଯାତ୍ରା ପାର୍ଟି ମିଛରେ, ମତେ ଲାଗୁଛି ସତରେ ସେ ଯାତ୍ରା ପାର୍ଟି କରିନାହାନ୍ତି। କାହିଁକି ଏ କଥା ମୁଁ କହିଲି ନା, ଯଦି ଯାତ୍ରା ପାର୍ଟି କରିଥାନ୍ତେ, ଯାତ୍ରା ତାଙ୍କ ଭିତରେ ଥାନ୍ତା, କଳାର ମନୋଭାବ ଥାନ୍ତା, ପ୍ରକୃତ କଳାକାର ହେଇଥାନ୍ତେ, ମଣିଷ ହେଇଥାନ୍ତେ, ସେ ଏଭଳି ଗୋଟେ ଭିଡ଼ିଓ ଦେବା ପୂର୍ବରୁ, କିଛି କହିବା ପୂର୍ବରୁ ଦୁଇଥର ଭାବିଥାନ୍ତେ।
ଏଗୁରା ଇଏ ଲୋଭରୁ ଆଙ୍କର ମୃତ୍ୟୁ। ଇଏ କଳାକାର ତାଙ୍କ ଜୀବନରେ ମାନେ କହିଲେ ତ ଇଏ, ତଥାପି ମୁଁ କହିବି, ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ ଉପରୁ ଯିବେ। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର। ଏଗୁରା କଳାକାର କ'ଣ ହେଲେ କ'ଣ ହେଲା? ଏ ଯେଉଁ କଳାକାର ଅଛନ୍ତି, ୟାଙ୍କର ମାନବିକତା ନାହିଁ। ଆଙ୍କର ମାନବିକତା ବୋଲି ଏ କଳାକାରଙ୍କ ନାହିଁ। ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ। ଆଉ ଇଏ ଯେଉଁ ଭାଇରାଲ ହେଇଛନ୍ତି ଆମ ପିୟୁଷ ସାଇ, ଆମର ଯେଉଁମାନେ ହେଇଛନ୍ତି, ସିଏ କ୍ଷଣିକ ପାଇଁ ଆଇଛନ୍ତି, କ୍ଷଣିକ ପାଇଁ ଚାଲିଯିବେ।
ସାଇ ବି ବିଗତ ଦିନରେ ରଙ୍ଗମହଲ ଥିଲେ, ସେତେ ପପୁଲାରିଟି ପାଇନଥିଲେ।
ଶୁଣ, ସାଇ ମୁଁ ଆଜି କହୁଛି, ମୁଁ ଜଣେ ପ୍ରଯୋଜକ ହିସାବରେ କହୁଛି, ସାଇ ନାଟକ ବୋଲି କିଛି ଜାଣିନି।
ହଁ।
ଏ କାଳିଆକୁ ଆମର ଖାଲି ଅନାବଧେୟ କଳାକାରଙ୍କୁ ବୁକ୍ କରି 20 ଲକ୍ଷ ଜାଗାରେ ତାଙ୍କୁ 40 ଲକ୍ଷ ବୁକ୍ କରିଛି। ଆଉ ଯେଉଁ ପାଢ଼ୀ ବାବୁ କୋଟିଏ ଟଙ୍କାରେ ନେଇଛନ୍ତି ପିୟୁଷକୁ, ମୁଁ ଗ୍ୟାରେଣ୍ଟି ଦେବି ପିୟୁଷଟା ଭଲ ଆର୍ଟିଷ୍ଟ ହେଉଛି କାହ୍ନା।
ହଁ।
କିନ୍ତୁ ନାଟକ ବଜରଙ୍ଗୀ ନାଟକ କରାହେଉଛି, ଲୋକ ମୁହଁ ମୋଡ଼ି ଦେଇ ଯାଉଛନ୍ତି। ହଁ, ଭାଇରାଲ ହିସାବରେ ପଇସା ପାଉଛନ୍ତି ଏ କିଛି ଦିନ ପାଇଁ।
ଆପଣ ଶୁଣୁଥିଲେ ହେଉଛନ୍ତି ସ୍ୱର୍ଣ୍ଣ ମନ୍ଦିର ପାର୍ଟିର ଉପଦେଷ୍ଟା ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆଉ ତାଙ୍କର ବୟାନ। ତେବେ କଳାକାରଙ୍କ ପାଇଁ କିଛି ଏଭଳି ବୟାନ ଦେଇଛନ୍ତି। ୟାପରେ କ୍ଷୀରୋଦ ସ୍ୱାଇଁଙ୍କୁ କାହ୍ନା କଡ଼ା ଜବାବ ଦେଇଛନ୍ତି ଯାତ୍ରା ଅଭିନେତା କାହ୍ନା। ସେ ସତରେ ଯାତ୍ରା ପାର୍ଟି କରିନାହାନ୍ତି ଆଉ ତାଙ୍କ ଭିତରେ ମଣିଷ ପଣିଆ ନଥିବା ପରି ଲାଗୁଛି, ଏକଥା କାହ୍ନା କହିଛନ୍ତି। କ୍ଷୀରୋଦ ସ୍ୱାଇଁଙ୍କୁ କାହ୍ନା ସ୍ୱାଇଁ କଡ଼ା ସମାଲୋଚନା କରିଛନ୍ତି ଆଉ ପ୍ରଶ୍ନ କରିଛନ୍ତି ଯେ ଆମ ପରି କୁକୁରଙ୍କୁ ନେଇ ଆପଣ ବେପାର କରୁଛନ୍ତି, ତାହେଲେ ଆପଣଙ୍କ ପରି ବେପାରୀଙ୍କୁ କ'ଣ କୁହାଯିବ?
ଭିଡ଼ିଓ ଦେଖିଲି ସୋସିଆଲ ମିଡ଼ିଆରେ, ଜଣେ ଯାତ୍ରା ପାର୍ଟି ମିଛରେ, ମତେ ଲାଗୁଛି ସତରେ ସେ ଯାତ୍ରା ପାର୍ଟି କରିନାହାନ୍ତି। କାହିଁକି ଏ କଥା ମୁଁ କହିଲି ନା, ଯଦି ଯାତ୍ରା ପାର୍ଟି କରିଥାନ୍ତେ, ଯାତ୍ରା ତାଙ୍କ ଭିତରେ ଥାନ୍ତା, କଳାର ମନୋଭାବ ଥାନ୍ତା, ପ୍ରକୃତ କଳାକାର ହେଇଥାନ୍ତେ, ମଣିଷ ହେଇଥାନ୍ତେ, ସେ ଏଭଳି ଗୋଟେ ଭିଡ଼ିଓ ଦେବା ପୂର୍ବରୁ, କିଛି କହିବା ପୂର୍ବରୁ ଦୁଇଥର ଭାବିଥାନ୍ତେ। ସେ ଯେଉଁ ପଦେ କଥା କହିଲେ ଯେ କଳାକାରମାନେ ହେଉଛନ୍ତି ସବୁ କୁକୁର, ଆମେ ଯେଉଁ ରୁଟି ରଖିଥାଉ ସକାଳକୁ ଦେବା ପାଇଁ ବାସ୍ ବୁଲା କୁକୁରଙ୍କୁ, ସେଇ ରୁଟି କିଏ କଳାକାରମାନେ ଖାଆନ୍ତି। ଏଇଠି ମୁଁ ପଦିଏ କଥା କହିବି ଆଜ୍ଞା, ଠିକ ଅଛି, ଆମେ ସବୁ କୁକୁର, ଭଗବାନଙ୍କ ସୃଷ୍ଟି, ଭଗବାନ କାହାକୁ କେତେବେଳେ କ'ଣ କରି ଜନ୍ମ କରିବେ ସେ ହିଁ ଜାଣିଛନ୍ତି। ତେଣୁ ଭଗବାନ ଆମକୁ କୁକୁର କରି ଜନ୍ମ କରିଛନ୍ତି, ଆମେ ଖୁସି ସେଥିରେ ଅଛୁ। କିନ୍ତୁ ଆମ ଭଳି କୁକୁରମାନଙ୍କୁ ନେଇ ଆପଣ ଯେତେବେଳେ ଗୋଟେ ମଣିଷ ହେଇ ବେପାର କରୁଛନ୍ତି, ଆପଣଙ୍କୁ କ'ଣ କୁହାଯିବ? ଦୟାକରି ଆଗାମୀ ଭିଡ଼ିଓ ଟିକେ କହିବେ ଆଜ୍ଞା।
ଥିଲେ ପୁଣି ଥରେ ମାଲିକ ଆଉ କଳାକାର ବିବାଦ ଆରମ୍ଭ ହୋଇଛି। କଳାକାରଙ୍କୁ ନେଇ ଯେଉଁ ବିବାଦୀୟ ବୟାନ ଦେଇଛନ୍ତି ସ୍ୱର୍ଣ୍ଣମହଲ ପାର୍ଟିର ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁ, ତାକୁ ନେଇ ବିବାଦ ଉପୁଜିଛି। ମୋ ସହିତ ସୁମନ୍ତ ସୁନ୍ଦର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ପୁଣି ଆଉ ଏକ ଯାତ୍ରା ଋତୁ ଆରମ୍ଭ ହଉ, ଯାତ୍ରା ବର୍ଷ ଆରମ୍ଭ ହଉ, କଳାକାର ଆଉ ମାଲିକଙ୍କ ଭିତରେ ଏ ବିବାଦ ଆରମ୍ଭ ହୋଇଛି। ଯାହା ସ୍ୱର୍ଣ୍ଣମହଲ ପାର୍ଟିର ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁ ଯେଉଁ ବୟାନ ଦେଇଛନ୍ତି, ଏ ନିହାତି ଭାବରେ ଏକ ବିବାଦୀୟ ବୟାନ। କଳାକାରଙ୍କୁ ଏଭଳି କହିବା ପଛରେ ବା କଳାକାରଙ୍କ ଉଦ୍ଦେଶ୍ୟରେ ଏଭଳି ବୟାନ ଦେବା ପଛରେ କ'ଣ କାରଣ ରହିଛି, ୟାକୁ ନେଇ କଳାକାରମାନଙ୍କର ପ୍ରତିକ୍ରିୟା ମଧ୍ୟ ଆସିଲାଣି। ସୁମନ୍ତ,
ଯଦି ଆପଣ ଦେଖିବେ, ଗୋଟେ ଆଖଡ଼ା ଚାଲିଛି ଆଉ ଆଖଡ଼ାରେ ଏଭଳି ଏକ ବୟାନ ସାମ୍ନାକୁ ଆସିଛି ଯେ ଗୋଟିଏ ପାର୍ଟିର ମାଲିକ ବା ଯାହାଙ୍କୁ କୁହାଯାଉଛି ଉପଦେଷ୍ଟା ବୋଲି ସେ ପାର୍ଟିର କୁହାଯାଉଛି ସ୍ୱର୍ଣ୍ଣମହଲ ପାର୍ଟିର, ତେଣୁ ସେ କିଭଳି ଭାବରେ ଗୋଟିଏ ବିବାଦୀୟ ବୟାନ ଦେଇଛନ୍ତି। ସେ ବୟାନ ଏଭଳି ଭାବରେ ହେଇଛି ଯେ ଯାତ୍ରା କଳାକାର ସଂଘର ସମ୍ପାଦକ ସଂକ୍ରାନ୍ତରେ ଜଗତସିଂହପୁରରେ ପ୍ରେସ୍ ମିଟ୍ କରି ବର୍ଷିଛନ୍ତି ପ୍ରବଳ ମାତ୍ରାରେ ତାଙ୍କ ଉପରେ। କିନ୍ତୁ କଥା ହେଉଛି, ଜଣେ ଉପଦେଷ୍ଟା ସିଏ କଳାକାରଙ୍କୁ ନେଇକି ଚାଲନ୍ତି ବା ଏପଟେ ମ୍ୟାନେଜର, ସେପଟେ କଳାକାର, ଡ୍ୟାନ୍ସର ଏବଂ ଯେତେ ସବୁ ଅଛନ୍ତି ଷ୍ଟାଫ୍, ତାଙ୍କୁ ତାଙ୍କ ମନୋଭାବକୁ ସେ ପରଖି ଯାତ୍ରା ପାର୍ଟିକୁ ଚଲାଇଥାନ୍ତି। କିନ୍ତୁ ତା ସତ୍ତ୍ୱେ ଏଭଳି ଗୋଟେ ବିବାଦୀୟ ସେ ବୟାନ ଦେଇଛନ୍ତି ଯାହାକୁ ଆଦୌ କେହି ଗ୍ରହଣ କରିପାରିବେ ନାହିଁ। ଯେଉଁ ଶବ୍ଦ ସେ ପ୍ରୟୋଗ କରିଛନ୍ତି ତାହାକୁ କଳାକାର ସଂଘକୁ ଛାଡ଼ନ୍ତୁ, ଏପରିକି କଳାକାର ମଧ୍ୟ ସହଜରେ ହଜମ କରିପାରୁନାହାନ୍ତି ଏବଂ ସେମାନେ ମଧ୍ୟ ସାମ୍ନା କରିଛନ୍ତି। ତେଣୁ ସେ ଶବ୍ଦଟି ହେଉଛି ଯେ କୁକୁର, କିନ୍ତୁ ଯାହା କହିବା କଥା ନୁହେଁ, କାରଣ ସେ ରାତିରେ ନିଶାଚର, ତେଣୁ ରାତିରେ ସମସ୍ତେ ଶୋଇଗଲା ପରେ ନିଶବ୍ଦ ପ୍ରହରୀରେ ତେଣୁ ସେମାନେ ଅଭିନୟ କରନ୍ତି ଏବଂ ନିଜର ସ୍ୱତନ୍ତ୍ରତା ମଧ୍ୟ ସେ ବଜାୟ ରଖିଛନ୍ତି କଳାକାରମାନେ, ଏବଂ ଦର୍ଶକଙ୍କ ମହଲରେ ମଧ୍ୟ ତାଙ୍କର ଦର୍ଶକୀୟ ଆଦୃତି ରହିଛି। ତା ସତ୍ତ୍ୱେ ଯେତେବେଳେ ସେମାନେ ଘାତ ପ୍ରତିଘାତ ସତ୍ତ୍ୱେ ନିଜର ପେଟ ପୋଷିବା କଥା ହେଉ କିମ୍ବା କଳାକୁ ପ୍ରଦର୍ଶନ କରିବା କଥା ହେଉ କିମ୍ବା ଲୋକପ୍ରିୟତା ପାଇଁ ହେଉ, ଯେତେବେଳେ ସେମାନେ ଅଭିନୟ କରୁଛନ୍ତି ତାଙ୍କୁ ଏଭଳି କହିବା ଆଦୌ ଠିକ୍ ନୁହେଁ ବୋଲି ଏପଟେ କଳାକାର ସଂଘ ସ୍ପଷ୍ଟ କରିଛି। କିନ୍ତୁ ଅପରପକ୍ଷରେ କାହ୍ନା ସ୍ୱାଇଁ ଯିଏ ଅଛନ୍ତି ପରିଚିତ ଚେହେରା ଯାତ୍ରା ଜଗତରେ, ତାଙ୍କର କହିବା କଥା ହେଉଛି ଯଦି ଆପଣ ଆମକୁ ଯେଉଁ ଆଖ୍ୟା ଦେଉଛନ୍ତି, ଏ କୁକୁର ବୋଲି କହୁଛନ୍ତି, ତାହେଲେ ଆପଣ ଯେହେତୁ ଯାତ୍ରାପାଟି ଚଲାଉଛନ୍ତି ତାହେଲେ ଆପଣଙ୍କୁ କ'ଣ କୁହାଯିବ? ଆପଣ ତ କଳାକାରଙ୍କ ପାଖରେ ରଖିଛନ୍ତି। ତେଣୁ ଇଏ ଗୋଟେ ଚରମ ସୀମାରେ ବିବାଦ ବର୍ତ୍ତମାନ ପହଞ୍ଚିଛି, ଅର୍ଥାତ ଏବେ ଅଡ଼ୁଆ ବଢ଼ିଲା। ଏହାପରେ କଳାକାର ସଂଘ ତ ପ୍ରେସ୍ ମିଟ୍ କରିଛି, କଳାକାର ସଂଘ ଏହାପରେ କରିବ କ'ଣ? ଯେମିତି ଆପଣ ଜାଣିଛନ୍ତି ପୂର୍ବ ବର୍ଷରେ କେମିତି କଳାକାର ମାଲିକ ସଂଘର ବିବାଦ ହେଲା, ଉଭୟଙ୍କର ବୈଠକ ବସିଲା ଏବଂ କୋର୍ଟକୁ କେସ୍ ଗଲା, ଥାନାରେ ମାମଲା ହେଲା ଏବଂ ତା ପରବର୍ତ୍ତୀ ସମୟରେ ଉଭୟ ପକ୍ଷ ମଧ୍ୟ ବସିକି ବୈଠକ ନେଲେ। କିନ୍ତୁ ଏ ଶବ୍ଦଟି ଯେଉଁ ବର୍ତ୍ତମାନ କହିଛନ୍ତି କ୍ଷୀରୋଦ ସ୍ୱାଇଁ, ଏହାପରେ କଳାକାରମାନେ କରୁଛନ୍ତି କ'ଣ? କେବଳ ବୟାନବାଜିରେ ରହିବ ନା ବୈଠକ କରିବେ, ନା ଏ ସଂକ୍ରାନ୍ତରେ ମାଲିକ ସଂଘକୁ ଫେରାଦ ହେବେ, ନା ଲିଖିତ ଭାବରେ ଅବଗତ କରିବେ, ଇଏ ବର୍ତ୍ତମାନ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ସେ ଯେଉଁ ଯେଉଁ କଥା ଗୁଡ଼ାକ କହିଛନ୍ତି, ଗୋଟେ ପଟେ ହାଇ ରେଟ୍ରେ କିଣାଯାଉଛନ୍ତି ପୀୟୁଷ ସାଇ, ପୀୟୁଷ କୋଟିଏ ଟଙ୍କାରେ କିଣାଯାଉଛନ୍ତି, ସାଇ କିଣାଯାଉଛନ୍ତି, କାହ୍ନା ସ୍ୱାଇଁ କିଣାଯାଉଛନ୍ତି ଏବଂ ଏପଟେ ସୁରେଶ ପଣ୍ଡା ଘରେ ବସିଛନ୍ତି, ସେ ପ୍ରଶ୍ନ ଉଠାଇଛନ୍ତି।
ହଁ, ଇଏ ସୁମନ୍ତ, ଇଏ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରି ଏଭଳି କ୍ଷୀରୋଦ ବାବୁ କହିଛନ୍ତି ନା ସବୁ କଳାକାରମାନଙ୍କ ପାଇଁ କହିଛନ୍ତି?
ଏବଂ ଅପରପକ୍ଷରେ ଏ ଦୁଇ
କାରଣ ସେ ମଧ୍ୟ ଗୋଟେ ଯାତ୍ରା ପାର୍ଟି ଚଲାଉଛନ୍ତି, ସେ ପାର୍ଟିରେ ମଧ୍ୟ ଅନେକ କଳାକାର ରହିଛନ୍ତି, ଅନେକଙ୍କ ନାଁ ମଧ୍ୟ ସେ ନେଉଛନ୍ତି।
ସେ ଗୋଟେ କଥା କହିଛନ୍ତି କି ଯେ କଳାକାରମାନେ କୋଟିପତି ହେଇଗଲେଣି, କଳାକାରମାନେ କୋଟି କୋଟି ଟଙ୍କା ନେଉଛନ୍ତି ଆଉ ସେମାନେ ଅଡ଼ି ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, ଥର ଚଢ଼ୁଛନ୍ତି, କିନ୍ତୁ ଆମେ ଏଠି ଜମି ବିକି ବିକି ନୟାନ୍ତ, ଆମର ବେପାର ନାହିଁ।
ହୁଁ ହୁଁ
ଅର୍ଥାତ୍ ତାଙ୍କର ଏଇ ବର୍ଷ କୋଟିଏ ଟଙ୍କା ଲସ୍ ହେଇଛି, ତେଣୁ ସେ ଜମି ମଧ୍ୟ ବିକିଛନ୍ତି ପାର୍ଟି ପାଇଁ। କିନ୍ତୁ କିଛି ଲୋକ ଅଧିକ ରେଟ୍ରେ କିଣିକିରି କଳାକାରଙ୍କୁ ଗୋଟେ ମାହୋଲ କ୍ରିଏଟ୍ କରୁଛନ୍ତି, ଯାହାକୁ ନେଇକି ସେ ମାଲିକ ସଞ୍ଜୀବ ପାଢ଼ୀ ସିଂହବାହିନୀ ମାଲିକ ଏବଂ ଏପଟେ ପ୍ରମୋଦ ସ୍ୱାଇଁ ଯେ କାଳିଆବାବୁ କୁହାଯାଉଛି, ତେଣୁ ତାଙ୍କ ଉପରେ ମଧ୍ୟ ପ୍ରବଳ ବର୍ଷିଛନ୍ତି ଯେ ଯାହାଙ୍କୁ ରିଜେକ୍ଟ କରାଯାଉଛି, ଯାହାଙ୍କର ଭ୍ୟାଲୁ ନାହିଁ, ତାଙ୍କୁ ଅଧିକ ରେଟ୍ରେ କିଣିକିରି ଗୋଟେ ଅପପ୍ରଚାର କରାଯାଉଛି। ତେଣୁ ଏଥିପାଇଁ ସଞ୍ଜୀବ ପାଢ଼ୀ ପ୍ରମୋଦ ସ୍ୱାଇଁ ଦାୟୀ, ସିଧା କ୍ଷୀରୋଦ ସ୍ୱାଇଁ କହିଛନ୍ତି। କିନ୍ତୁ ଇଏ ଯେଉଁ ଚାଲିଲା ବର୍ତ୍ତମାନ ମାଲିକ କଳାକାର ମାଲିକ ମାଲିକ ତକରାଳ କନ୍ଦଳ ଚାଲିଛି, ଇଏ ଆଗକୁ ଗୋଟେ ବିବାଦୀୟ ମୋଡ଼ ନେଇଯିବ।
ହୁଁ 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 ହୁଁ
କାହିଁକି ନା ଏହା ପରେ ମାଲିକ ସଂଘ କହିବ କ'ଣ? କାରଣ ଯେମିତିକା ମାଲିକ ସଂଘ ଭୁଲ କଲେ ନାଣ୍ଡୁବାବୁଙ୍କ ପାଇଁ ବୈଠକ ବସିଲା ଖଣ୍ଡଗିରିରେ, ବାରମ୍ବାର ବୈଠକ ବସିଲା ଏବଂ ସେପଟେ ନରି ନାଣ୍ଡୁ କଳିର ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ, ଶେଷ ମୁହୂର୍ତ୍ତରେ ମଧ୍ୟ ଥାନା ହସ୍ତକ୍ଷେପ କଲା।
ହୁଁ ନା ସୁମନ୍ତ, ଏଇଠି ତ ପ୍ରଶ୍ନ ଉଠୁଛି, ଆଉ କଳାକାରମାନେ ଆଗରୁ ମଧ୍ୟ ୟାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି କି କଳାକାରମାନଙ୍କର ପଇସା କିଏ ବଢ଼େଇଛି, ଯାତ୍ରା ପାର୍ଟିର ମାଲିକମାନେ।
ଅପରପକ୍ଷରେ
ଆଉ ଯଦି ସେଇ ପ୍ରସଙ୍ଗକୁ ନେଇ ଏଭଳି ବୟାନ ଦିଆଯିବ କଳାକାରମାନଙ୍କୁ, ଇଏ କେତେ ଦୂର ଠିକ୍? ଆଉ ନିଜେ କ୍ଷୀରୋଦ ସ୍ୱାଇଁ ଯେତେବେଳେ ଯାତ୍ରା ଜଗତ ସହିତ ଏତେ ଦିନ ଧରି ଯୋଡ଼ି ହେଇ ରହିଛନ୍ତି, ଆଉ ସେ କଳାକାରମାନଙ୍କ ଉଦ୍ଦେଶ୍ୟରେ ଏଭଳି ବିବାଦୀୟ ବୟାନ ଦେବେ, ତାହେଲେ କଳାକାରମାନଙ୍କର ପ୍ରତିକ୍ରିୟା ଆଗକୁ ଆହୁରି ତାଙ୍କର କ୍ଷୋଭ ମଧ୍ୟ ବଢ଼ିପାରେ, ଅସନ୍ତୋଷ ମଧ୍ୟ ବଢ଼ିପାରେ।
ଏଠି ଦୁଇଟି କଥା ଆସୁଛି ଯଦି ଆମେ ଦେଖିବା ଉଦିତ, ତାହା ହେଉଛି ଗୋଟେ ହେଉଛି ମାଲିକ ସଂଘ ଏ ସଂକ୍ରାନ୍ତରେ ବୈଠକ ନେଉଛି କି ନାହିଁ, କାରଣ ମାଲିକ ସଂଘର ପ୍ରତିକ୍ରିୟା କ'ଣ ଆସୁଛି, ମାଲିକ ସଂଘ କ'ଣ ନିଷ୍ପତ୍ତି ନେଉଛି, ଇଏ ବୟାନ ପାଇଁ ସେ ଭୁଲ ମାଗିବେ କି ନାହିଁ, ସେ ନିଜ ଆଡ଼ୁ କିଛି ପ୍ରତିକ୍ରିୟା ରଖିବ କି ମାଲିକ ସଂଘ?
ହୁଁ
ଅପରପକ୍ଷରେ କଳାକାର ସଂଘର ଯିଏ ଅଛନ୍ତି ସମ୍ପାଦକ ହୀରାଲାଲ ବାବୁ, ତେଣୁ ସେ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିସାରିଛନ୍ତି କିଛି ସମୟ ପୂର୍ବରୁ ଜଗତସିଂହପୁରରେ। ଏପଟେ କାହ୍ନା ସ୍ୱାଇଁ ପ୍ରତିକ୍ରିୟା ରଖିଲେଣି। ଏହାପରେ କଳାକାର ସଂଘ ଏ ବୟାନକୁ ନେଇକରି କୁଆଡ଼େ ଯାଉଛି? ଇଏ ବର୍ତ୍ତମାନ ସମସ୍ତ ଘଟଣା ଆଉ କିଛି ସମୟ ପରେ ଅପେକ୍ଷା ରଖୁଛି ବା ଆଉ କିଛି ଦିନ ପର୍ଯ୍ୟନ୍ତ ଅପେକ୍ଷା ରଖୁଛି ଯେ ଆଗକୁ ଏ ବିବାଦ କେଉଁ ମୋଡ଼ ନେଉଛି, ଯେ କଳାକାର ମାଲିକ ସଂଘର ମିଳିତ ବୈଠକ ହେବ ନା କଳାକାରମାନେ ଏହାକୁ ନେଇକି କେଉଁଠି ଥାନାର ଦ୍ୱାରସ୍ଥ ହେବେ କିମ୍ବା ଏଫଆଇଆର୍ ଦେବେ, ନା ଏପଟେ ମାଲିକ ସଂଘ ନିଜ ଆଡ଼ୁ ପ୍ରତିକ୍ରିୟା ରଖିବ। ଇଏ ବର୍ତ୍ତମାନ ଗୋଟେ ଅଡ଼ୁଆ ଭିତରେ।
କାରଣ ଇଏ ଛୋଟ କଥା ନୁହେଁ। ତାଙ୍କର ପ୍ରତିକ୍ରିୟାରେ ସେ ନିଜେ କାହ୍ନାଙ୍କର ପ୍ରଶଂସା କରୁଛନ୍ତି, ପୁଣି ଥରେ କହୁଛନ୍ତି କି କଳାକାରମାନେ କୁକୁର। ଏତେ ବଡ଼ କଥା କହିବା ନିହାତି ଭାବରେ କଳାକାରମାନଙ୍କୁ ବାଧୁଛି, ଯୋଉଥିପାଇଁ ଏବେ ଜଣଙ୍କ ପରେ ଜଣେ କଳାକାର ୟାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି।
ଯେ କାହ୍ନା ସ୍ୱାଇଁଙ୍କୁ ପ୍ରଶଂସା କରିଛନ୍ତି ସେ ଗୋଟେ ଭିନ୍ନ କଥା, କିନ୍ତୁ ସମୁଦାୟ କଳାକାରଙ୍କୁ ସେ ଗାଳି କରିଛନ୍ତି। ଆପଣ ଦେଖିବେ ସେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ସେ ଶବ୍ଦରେ ନିଶାଚର କହିଛନ୍ତି ଏବଂ ଆପଣ ଅନ୍ୟ କଥାଟି ମଧ୍ୟ କହିଛନ୍ତି। ତେଣୁ ସେ କଥାକୁ ବାରମ୍ବାର ଦୋହରାଇବା ଉଚିତ ନୁହେଁ ଶବ୍ଦକୁ, କିନ୍ତୁ ସେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ କଠୋର ଅତି ଗୋଟେ କଦର୍ଯ୍ୟ ଶବ୍ଦ, ତେଣୁ ଯାହାକୁ ମଧ୍ୟ କେହି ଗ୍ରହଣ କରିପାରିବେ ନାହିଁ ସଭ୍ୟ ସମାଜର ଆଦୌ।
ଆଚ୍ଛା, ତ କଳାକାର ମାଲିକ ବିବାଦ ପୁଣି ଥରେ ଯାତ୍ରା ଜଗତରେ ଦେଖିବାକୁ ମିଳିଛି, ଆଉ କଳାକାରମାନଙ୍କ ପ୍ରତି ଏଭଳି ବିବାଦୀୟ ବୟାନ ଦେଇ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି କ୍ଷୀରୋଦ ସ୍ୱାଇଁ, ଯିଏକି ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ଉପଦେଷ୍ଟା ରହିଛନ୍ତି ଏବଂ ୟାକୁ ନେଇ ମଧ୍ୟ କିଛି କଳାକାର ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ ରହୁଥିଲେ, ଅଧିକ ସୂଚନା ଦେଉଥିଲେ।